ପୁରୀବାସୀ ଜିଲ୍ଲା ଏସପିଙ୍କୁ ସମ୍ବୋର୍ଦ୍ଧିତ କରିବା ସହିତ ବିଭିନ୍ନ ସମସ୍ୟା ନେଇ ବିସ୍ତୃତ ଆଲୋଚନା। ଆଜି ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ହୋଟେଲ ହଲିଡେ ରିସୋର୍ଟ ପରିସରରେ ପୁରୀର ନୂତନ ଭାବେ ଦାୟିତ୍ୱ ନେଇଥିବା ଏସ୍ପି ପ୍ରତୀକ ସିଂଙ୍କୁ ପୁରୀବାସୀଙ୍କ ପକ୍ଷରୁ ସମ୍ବୋର୍ଦ୍ଧିତ କରାଯାଇଥିବା ବେଳେ ପୁରୀ ସହରରେ ବଢ଼ୁଥିବା ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ସହିତ ନିଶା ସେବନକୁ ବନ୍ଦ କରିବା ପାଇଁ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ରାଜେଶ ମିଶ୍ର, ସମାଜସେବୀ ହେକ୍ଟର ମିଶ୍ରଙ୍କ ସହିତ ପୁରୀ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିତ୍ୱ, ସମାଜସେବୀ, ସାମ୍ବାଦିକ, ଡାକ୍ତର, ଆଡଭୋକେଟ୍, ସହରର ବିଶିଷ୍ଟ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରି ପୁରୀକୁ ଏକ ଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ ଏସ୍ପିଙ୍କୁ ନିବେଦନ କରିଥିଲେ। ମୁଁ ପୁରୀରେ ଯେତେଦିନ ଅଛି, ପୁରୀକୁ ଏକ ଶାନ୍ତ ସହର ଭାବରେ ବିଶ୍ୱରେ ପରିଚିତ କରାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖିଛି ଏବଂ ରଖିବି ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଏସ୍ପି ପ୍ରତୀକ ସିଂ। ପରେ ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା ଏସ୍ପିଙ୍କୁ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।